ଟେନିସ କ୍ରିକେଟ ଆସୋସିଏସନ ନେପାଳ ଆନୁକୂଲ୍ୟରେ ଆୟୋଜିତ ଦକ୍ଷିଣ ଏସିଆ କ୍ରିକେଟ ଚାମ୍ପିଅନସିପରେ କନ୍ଧମାଳର ଝିଅ ଭାରତୀୟ ଦଳରେ ଓଡ଼ିଶାର ପ୍ରୀତିଲତା ପ୍ରତିନିଧିତ୍ୱ କରିଥିଲେ। ଏହି ମ୍ୟାଚ୍ରେ ରନର୍ସଅପ୍ ହୋଇ ପଦକ ହାସଲ କରିଛନ୍ତି। ସେ ଏକ ଗରିବ ପରିବାରର ଝିଅ ଏବଂ କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ନିକଟସ୍ଥ ନୂଆସାହିରେ ଘର। ପ୍ରୀତିଲତା ବାଲିଗୁଡ଼ାରେ ପହଞ୍ଚିବା ପରେ ଉପଖଣ୍ଡ ପ୍ରଶାସନ ଏବଂ ଉପଖଣ୍ଡ କ୍ରୀଡ଼ା ସଂଘ ପକ୍ଷରୁ ଫୁଲତୋଡ଼ା ଦେଇ ସମ୍ବର୍ଦ୍ଧିତ କରିବା ସହିତ ଏକ ସୁଶୋଭିତ ଯାନରେ ସହର ପରିକ୍ରମା ମଧ୍ୟ କରାଇଥିଲେ। ପ୍ରୀତିଲତାଙ୍କୁ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ସରକାରୀ ପ୍ରୋତ୍ସାହନ ଯୋଗାଇ ଦିଆଯିବ ବୋଲି ଉପଜିଲ୍ଲାପାଳ ଦୁଃଖବନ୍ଧୁ ନାୟକ ପ୍ରକାଶ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଭଞ୍ଜଦୂତ ନିୟୁଜ।